ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚଣା ଡାଲି, ଅମୃତଭଣ୍ଡା ଆଉ ସୋୟାବିନ୍କୁ ନେଇକି ଗୋଟେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି। ଏଇ ରେସିପିଟିକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା ଆଉ ଆପଣ ଏହାକୁ ରୁଟି, ଭାତ, ପରଟା, ପୁରୀ ସହିତ ଖାଇପାରିବେ। ରେସିପିର ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଏ ହେଲ୍ଦି ରେସିପିଟିକୁ ଆରମ୍ଭ କରିନେବା। ଏଇଠି ମୁଁ କିଛି ଅମୃତଭଣ୍ଡା ଆଉ ଚଣା ଡାଲି ନେଇଛି। ଏଇଠି ମୁଁ ଫାଳେ ଅମୃତଭଣ୍ଡା ନେଇଛି, ଯାହାକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ହାଫ୍ କପ୍ ଚଣା ଡାଲି ନେଇଛି। ଗୋଟିଏ ପ୍ରେସର କୁକର୍ ନେବା, ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି ପ୍ରେସର କୁକର୍ରେ ଆଡ଼୍ କରିଦେବା ଆଉ ଚଣା ଡାଲିକୁ ବି ଧୋଇକି ଏଥିରେ ଆମେ ଆଡ଼୍ କରିଦେବା। ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଗୋଟିଏ ତେଜପତ୍ର ଏଥିରେ ଦେବା। 2 ଇଞ୍ଚର ଡାଲଚିନି ଏଥିରେ ପକାଇଦେବା। ଗୋଟିଏ ଚକ୍ରି ଫୁଲ ଏଥିରେ ପକାଇବା। 3ରୁ 4ଟି ଗୋଟା ଲବଙ୍ଗ ଏଥିରେ ପକାଇଦେବା। 4ରୁ 5ଟି ଗୋଟା ଗୋଲମରିଚ ଏଥିରେ ପକାଇବା। 2ରୁ 3ଟି ଗୁଜୁରାତିକି ଛିଡ଼େଇକି ଏଥିରେ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଏଥିରେ ଦେଇଦେବା। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ଏବେ ଆମେ ପ୍ରେସର କୁକରକୁ ଲକ୍ କରିଦେବା ଆଉ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏହାକୁ ଆମେ ରଖିନେବା। 3ରୁ 4ଟି ସିଟି ଦେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଉ ଗୋଟିଏ ପାତ୍ର ନେବା, ସେଥିରେ ଆମେ ଗୋଟେ କପ୍ ସୋୟାବିନ୍ ଦେଇଦେବା। ମୁଁ ଏଠି ଛୋଟ ଛୋଟ ସାଇଜ୍ର ସୋୟାବିନ୍ ନେଇଛି, ଆପଣ ଚାହିଁଲେ ଛୋଟ ବଡ଼ ଯେକୌଣସି ସାଇଜ୍ର ନେଇପାରିବେ। 2 ଗ୍ଲାସ୍ ଗରମ ପାଣି ଆଡ଼୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭିଜିବା ପାଇଁ ଛାଡ଼ିଦେବା। ପ୍ରେସର କୁକର୍ର ଗ୍ୟାସ୍ ଖୋଲିଗଲା ପରେ ମୁଁ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେଇଛି ଅମୃତଭଣ୍ଡା ଆଉ ଚଣା ଡାଲିକୁ। ଡାଲି ଆଉ ଅମୃତଭଣ୍ଡା 90% ସିଝି ଯାଇଛି। ଏଥିରେ ଦେଇଥିବା ଗୋଟା ଗରମ ମସଲାକୁ ମୁଁ ବାହାର କରୁନି, ଯଦି ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ଆପଣ ବାହାର କରିନେବେ। ସୋୟାବିନ୍ ବା ମିଲ୍ ମେକର୍ ଏଇଠି ଆମର ସଫ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଏହାକୁ ଆମେ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କି ନେବା, ନହେଲେ ଏହାକୁ ହାତ ସାହାଯ୍ୟରେ ଆମେ ଚିପୁଡ଼ି ନେବା, ପାଣିଟା ଯେମିତି ଏଥିରେ ଡ୍ରାଏ ହେଇଯିବ ସୋୟାବିନ୍ର। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 1ରୁ 2 ଚାମଚ ତେଲ ଦେଇଦେବା। ଗରମ ତେଲରେ 2 ପିଞ୍ଚର ଆମେ ହଳଦୀ ଆଡ଼୍ କରିଦେବା, ଜଷ୍ଟ ଆମର କଲର୍ ଆସିବା ପାଇଁ ସୋୟାବିନ୍ଟା। 1/4 ଚାମଚ ଲୁଣ ଆଡ଼୍ କରିକି ଏହାକୁ ଆମେ ମିକ୍ସ କରିନେବା। ସୋୟାବିନ୍କୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏହାର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସୋୟାବିନ୍କୁ ଆମେ ବାହାର କରିନେବା। ମିଲ୍ ମେକର୍ ଏବେ ଆମର ଭାଜି ହେଇଗଲା, ଏହାକୁ ଆମେ ବାହାର କରିନେବା ଆଉ ଗୋଟିଏ ସାଇଡ଼୍ରେ ରଖିନେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 1ରୁ 2 ଚାମଚ ସୋରିଷ ତେଲ ଦେଇଦେବା। ଆପଣ ଏଠି ଟ୍ରାଏ କରିବେ ସୋରିଷ ତେଲ ୟୁଜ୍ କରିବା ପାଇଁ, ବହୁତ ହି ଟେଷ୍ଟ ଭଲ ଆସିବ। ତେଲ ଗରମ ହେଲା ପରେ 2 ପିଞ୍ଚର ହେଙ୍ଗୁ ଆଡ଼୍ କରିଦେବା, 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା, 1/3 ଚାମଚ ପଞ୍ଚ ଫୁଟଣ ଏଥିରେ ଆଡ଼୍ କରିଦେବା, ଗୋଟେ ଚାମଚ ଅଦା ଛେଚା ଏଥିରେ ପକାଇଦେବା। 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଏସବୁକୁ ଆମେ ମିକ୍ସ କରିନେବା। ଏହାପରେ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିବା, ଯେଉଁଟାକି ଆମର ରେସିପିକୁ ରାଗ କମ୍ କରିବ କିନ୍ତୁ କଲର୍ ଭଲ ଆସିବ। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ରକୁ ସ୍କିପ୍ କରିପାରିବେ। ମସଲାଟା ଭଲ ଭାବରେ ସିଝିବା ପାଇଁ ଏବେ ଏଥିରେ ଆମେ 2ରୁ 3 ଚାମଚ ପାଣି ଆଡ଼୍ କରିଦେବା। ମସଲା ସହିତ ଟମାଟୋ ପାଣିକୁ ମିକ୍ସ କରି ନେବା, ଯେମିତି ଟମାଟୋଟା ଆମର ଭଲ ଭାବରେ ସିଝିଯିବ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଟମାଟୋକୁ ଢାଙ୍କି ନେବା। 2 ମିନିଟ୍ ପରେ ମସଲାରୁ କଭର୍ ଖୋଲି ନେବା। ଆପଣ ଦେଖିପାରୁଥିବେ ମସଲା ଏବେ ଆମର ରେଡ଼ି ହେଇଗଲାଣି, ମାନେ ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଆଡ଼୍ କରିଦେବା ସିଝେଇ ରଖିଥିବା ଚଣା ଡାଲି ଆଉ ଅମୃତଭଣ୍ଡାକୁ। ମସଲା ସହିତ ଏବେ ଏହାକୁ ଆମେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋରି କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଏବେ ଏଥିରେ ଆମେ ଆଡ଼୍ କରିଦେବା ଭାଜି ରଖିଥିବା ସୋୟାବିନ୍ ବା ମିଲ୍ ମେକର୍କୁ। ମିଲ୍ ମେକର୍କୁ ବି ଚଣା ଡାଲି ଅମୃତଭଣ୍ଡା ସହିତ ଆମେ ମିକ୍ସ କରିନେବା।
ଏହାକୁ ଆମେ ଭଲ ଭାବରେ ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଢାଙ୍କିଦେବା। ଡାଲି ଆଉ ସୋୟାବିନ୍ ଆମର 90% ସିଝିଥିଲା। 3ରୁ 4 ମିନିଟ୍ ଢାଙ୍କିଲା ପରେ ଏସବୁ ଭଲ ଭାବରେ ସିଝିଗଲା। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଗରମ ମସଲା। ଗରମ ମସଲାକୁ ଆଡ଼୍ କରିକି ମିକ୍ସ କଲା ପରେ ଆମେ ସାଙ୍ଗେ ସାଙ୍ଗେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି କଟାଯାଇଥିବା ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣ ତିଆରି ଆମର ଏଇ ଅମୃତଭଣ୍ଡା, ଚଣା ଡାଲି ଆଉ ସୋୟାବିନ୍କୁ ନେଇକି ରେସିପି। ଆପଣ ବି ଥରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ ଏ ରେସିପିଟିକୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ।